ପ୍ରକୃତିର ତାଣ୍ଡବ ଆଗରେ ହାର ମାନିଛି ମଣିଷ। ଚାରିଆଡ଼େ ଖାଲି ପାଣି ଆଉ ପାଣି। କେଉଁଠି ଘର ଭିତରେ ପାଣି, କେଉଁଠି ରାସ୍ତା ଉପରେ, ଆଉ କେଉଁଠି ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ। ବନ୍ୟାର ପାଣି ଯେତିକି ବଢ଼ୁଛି, ସେତିକି ବଢ଼ୁଛି ଲୋକଙ୍କର ଭୟ। ଏହା କେବଳ ପାଣି ନୁହେଁ, ଏହା ହେଉଛି ଅନେକ ପରିବାରର ଦୁଃଖ, ଯନ୍ତ୍ରଣା ଓ ଅସହାୟର କାହାଣୀ। ନଦୀର ଜଳସ୍ତର ବଢ଼ିବା ସହିତ ବିଭିନ୍ନ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଗାଁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତା ଉପରେ ଚାଲିଛି ପାଣିର ସୁଅ। ଯେଉଁ ରାସ୍ତାରେ ଦିନେ ଶହ ଶହ ଲୋକ ଯାତାୟାତ କରୁଥିଲେ, ଆଜି ସେଠାରେ ଦେଖିବାକୁ ମିଳୁଛି ବନ୍ୟାର ପ୍ରଖର ସ୍ରୋତ। ଘର ଦୁଆର ପାଖରେ ପାଣି, ଅଗଣାରେ ପାଣି, କେତେକ ସ୍ଥାନରେ ଘର ଭିତରକୁ ମଧ୍ୟ ପାଣି ପଶିଯାଇଛି। ବନ୍ୟା ପାଣି ଯୋଗୁଁ ଅନେକ ପରିବାର ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଛନ୍ତି। କାହାର ମୁଣ୍ଡ ଉପରେ ଆଶ୍ରୟ ନାହିଁ ତ କାହାର ଘରେ ଖାଇବାକୁ ଖାଦ୍ୟ ନାହିଁ, ଆଉ କାହାର ପାଖରେ ରହିଯାଇଛି କେବଳ ଜୀବନ ବଞ୍ଚିବାର ଆଶା। ବୟସ୍କ, ଶିଶୁ ଓ ମହିଳାଙ୍କ ଚିନ୍ତା ଆହୁରି ବଢ଼ିଛି। ବନ୍ୟାର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଚାଷୀଙ୍କ ଉପରେ। ମାସ ମାସ ଧରି ପରିଶ୍ରମ କରି ଚାଷ କରିଥିବା ଫସଲ ଆଜି ପାଣିରେ ଉଜୁଡ଼ି ଯାଇଛି। ଧାନ ଜମିରେ ଲହଡ଼ି ଲାଗୁଛି ବନ୍ୟାର ପାଣି। ଚାଷୀଙ୍କ ଆଖି ଆଗରେ ନଷ୍ଟ ହେଉଛି ତାଙ୍କର ସ୍ୱପ୍ନ। ଋଣ କରି ଚାଷ କରିଥିବା ଚାଷୀ ଏବେ କିପରି ଋଣ ଶୁଝିବେ, ଏହି ପ୍ରଶ୍ନ ଆଜି ଅନେକ ଚାଷୀଙ୍କ ମନରେ। ବନ୍ୟା କେବଳ ଘର ଓ ଚାଷକୁ ନଷ୍ଟ କରୁନାହିଁ, ଏହା ସହିତ ବଢ଼ୁଛି ପିଇବା ପାଣିର ସମସ୍ୟା, ଖାଦ୍ୟ ସମସ୍ୟା ଓ ସ୍ୱାସ୍ଥ୍ୟ ସମସ୍ୟା। ପାଣି ଘେରରେ ରହିଥିବା ଲୋକଙ୍କ ପାଇଁ ଏବେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ହିଁ ସବୁଠାରୁ ବଡ଼ ଆବଶ୍ୟକତା ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିପଦରେ ପଡ଼ିଥିବା ଲୋକଙ୍କ ଆଶା ଏବେ ସରକାରୀ ସହାୟତା ଉପରେ। କେଉଁଠି ରିଲିଫ ସାମଗ୍ରୀ ପହଞ୍ଚୁଛି ତ କେଉଁଠି ଉଦ୍ଧାର କାର୍ଯ୍ୟ। ତଥାପି ବନ୍ୟା ପାଣି ଘେରରେ ଥିବା ଅନେକ ଲୋକଙ୍କ ପାଇଁ ଆହୁରି ସହାୟତାର ଆବଶ୍ୟକତା ରହିଛି। ଚାରିଆଡ଼େ ପାଣି ହିଁ ପାଣି। ଯେଉଁଠି ଦିନେ ଲୋକଙ୍କ ଚଳାଚଳ ଥିଲା, ଆଜି ସେଠାରେ ଚାଲିଛି ପାଣି ବନ୍ୟାର ସୁଅ। ଚାରିଆଡ଼େ ପାଣି ହିଁ ପାଣି। ଯେଉଁଠି ଦିନେ ଲୋକଙ୍କ ଚଳାଚଳ ଥିଲା, ଆଜି ସେଠାରେ ଚାଲିଛି ବନ୍ୟା ପାଣିର ସୁଅ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପାଣି ବଢ଼ିବା ଯୋଗୁଁ ସେମାନଙ୍କ ଚିନ୍ତା ଆହୁରି ବଢ଼ୁଛି। କାହାର ଘର ଭାସି ଯାଇଛି, କାହାର ଜୀବିକା ଭାସି ଯାଇଛି, କାହାର ଫସଲ ନଷ୍ଟ ହୋଇଛି। ତଥାପି ଆଶା ଛାଡ଼ି ନାହାନ୍ତି ବନ୍ୟା ପ୍ରଭାବିତ ଲୋକ। ସେମାନଙ୍କ ଆଶା, ପାଣି କମିବ, ପୁଣି ଜୀବନ ସ୍ୱାଭାବିକ ହେବ, ପୁଣି ସହିବ ଗାଁ, ପୁଣି ହସିବ ଗାଁ, ପୁଣି ଚାଷ ଜମିରେ ଫେରିବ ସବୁଜିମା। ବନ୍ୟା ଆସିଛି, ଅନେକ କିଛି ବିଦାୟ। ବନ୍ୟା ଆସିଛି, ଅନେକ କିଛି ଉଜାଡ଼ି ନେଇଛି, କିନ୍ତୁ ମଣିଷର ସାହସକୁ ଛଡ଼ାଇ ନେଇପାରିନାହିଁ। ଏହି ବିପଦ ସମୟରେ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଠିଆ ହେବା ହିଁ ଆମ ସମସ୍ତଙ୍କ ଦାୟିତ୍ୱ। ପାଣି କମିଯିବ, ବନ୍ୟା ଚାଲିଯିବ, କିନ୍ତୁ ଏହି ବନ୍ୟା ଦେଇଥିବା ଯନ୍ତ୍ରଣାର ସ୍ମୃତି ଦୀର୍ଘଦିନ ଧରି ରହିବ।